ନଉଛି। କ'ଣ ପାଇଁ ବନଉଛ?
ଏଟା ହେଉଛି ଜଲଜିରା। ପକେଇଦେବା ଟିକେ।
ଫ୍ରିଜରେ ରଖିବ, ଥଣ୍ଡା ହେଲେ ପିଇବ।
ହଁ।
କ'ଣ କରୁଛ ବସିକି?
ଲୁଣ, ଲୁଣ, ଲୁଣ।
ସେତିକି ଥାଉ। ଏବେ ଟିକେ ଟେଷ୍ଟ କରନ୍ତୁ ଦେଖିବା।
ହଁ, ଭଲ ଅଛି। ଏଇଟା
ଫ୍ରିଜ୍ ଚଲଉନ।
ବେଶୀ ଭିତରୁ ଦେନା, ମୁଁ ତୋର ଲାଗୁ।
ଯେଉଁ ଜଲଜିରା ଲେମ୍ବୁ ପକା ଯେଉଁ ପାଣି ଥିଲା, ଦେଖିବା ପିଇବା। ନିଅ, ନଉନ। ଟେଷ୍ଟି ଟେଷ୍ଟି ନା ପାଞ୍ଚିଆ ଲାଗୁଛି? ପଖାଳ ଖାଇଛି।
ଗୋଟେ ଢୋକ ପିଉ।
ଆହା, କି ଟେଷ୍ଟି! ସତରେ ବଢ଼ିଆ ଲାଗୁଛି। ତମେ ତାହେଲେ ରସନା ଆଣିନ?
ଏଟା ରଖିଦିଅ।
ଜଲଜିରା ନା?
ଏଟା ରଖିଦିଅ, ଏଇ ଯୋଉ ଇଏଟା ବନ୍ଦ କରିଦିଅ।
ଆଜି ତରକାରୀ ହେବ, ଚିଙ୍ଗୁଡ଼ି ହେବ, ତ ସେଥିପାଇଁ ପୋଇ କଟା ହେଇଛି। ଆଉ ଇଏ ହେଇଛି ସବୁ ରକମ ପରିବା, ବାଇଗଣ, ଗାଜର, ପୋଇ ନାଡ଼ି, ଆଳୁ, ବୋଇତାଳୁ, କଦଳୀ।
ୟାର ବାହାଘର ହବ।
ଆଉ ଇଏ ଗୋଟେ ଛୁଆ ହାତ ପଚେଇଛି।
ୟାର ବାହାଘର ହବ।
ବାହାଘର ହବ, କନ୍ୟା ଆସିବ। କୋଉଠୁ କନ୍ୟା ଆସିବ?
କୋଉଠୁ?
କୋଉଠୁ ଆସିବ କନ୍ୟା? ତମକୁ ସେ ରାହାଜରୁ ଖାଲି ଝିଅ ମିଳୁଛି ନା, ଆଉ କୋଉଠି ମିଳୁନି ନା? ହଁ, ରାହାଜର। ଚିଙ୍ଗୁଡ଼ି ବନା ହେଇକି ରହିଛି, ଚିଙ୍ଗୁଡ଼ି ହବ। କଙ୍କଡ଼ା ଅଛି, କଙ୍କଡ଼ା ବି ହବ। ଆମର ଚିଙ୍ଗୁଡ଼ି ଭଜା ଆରମ୍ଭ ହେଇଗଲା, ରୋଷେଇ ଆରମ୍ଭ ହେଇଗଲାଣି, ଭାତ ହେଇଗଲାଣି, ଚିଙ୍ଗୁଡ଼ି ଭଜା ହେଉଛି। ଚିଙ୍ଗୁଡ଼ି ପାଇଁ ସବୁ ପରିବା ବସା ହେଲା, ସିଝା ହେଇକା ଚିଙ୍ଗୁଡ଼ି ଘାଣ୍ଟ ହବ। ଆଜି ଆମେ ଟୁଆଁ ଟୁଇଁ ଦୁଇ ଜଣ ମିଶିକି ରୋଷେଇ କରୁଛୁ। ତମେ ଟୁଆଁ? ଟୁଆଁ ଟୁଇଁ, ଆମେ ଟୁଆଁ ଟୁଇଁ ଦୁଇ ଜଣ ରୋଷେଇ କରୁଛୁ ମିଶିକି। ଚାଲିଛି ସବୁ କାମ।
ଭଲ ଲାଗିବ।
ନା ନା। ଦିଆଡ଼େ ଆମର ରୋଷେଇ ଚାଲିଛି, ଆଉ ଏପଟେ ବି ଚାଲିଛି, ସେପଟେ ବି ଚାଲିଛି।
ଶୁଣନ୍ତୁ, ଆମେ ଏବେ ଆକ୍ଟିଂ କରୁଛି ରୋଷେଇ କରିବାର।
ମିଛ କଥା କାହିଁ କହୁଛ? ଭଲ ଚିଙ୍ଗୁଡ଼ି ନା?
ହଁ, ଭଲ ଆକ୍ଟିଂ କରୁଛି।
ବଡ଼ ବଡ଼ ଚିଙ୍ଗୁଡ଼ି ନା? ମୁଁ ଖାଇନି ବଡ଼ ବଡ଼ ଯୋଉଟା ଅଛି।
ଆଜିକା ରୋଷେଇର କିଏ ରୋଷେଇଆ, କିଏ ହେଲ୍ପର, ମୁଁ ଜାଣି ଆମେ ଜାଣି ହେଉନାହିଁ। ମୁଁ ରୋଷେଇ କରିଛି କି ସିଏ ହେଲ୍ପ କରିଛନ୍ତି, କି ସିଏ ରୋଷେଇ କରିଛନ୍ତି ମୁଁ ହେଲ୍ପ କରିଛି, ମିଶାମିଶି ଆଉ। ହଁ, ମସଲା ରେଡ଼ି ହେଇଗଲା। ପିଆଜ କଟା ହବ ନା? ମାନେ ପିଆଜ କାଟିକି ପକେଇବା ନା ଗୁଣ୍ଡ ପକା ହବ? ଏବେ ମସଲା ହେଇଗଲା, ଏବେ ଟମାଟୋ ଗ୍ରାଇଣ୍ଡିଙ୍ଗ ହବ। ଟମାଟୋ ସେମିତି ପକେଇ ଦିଅ, ହେଇଯିବ ଜଲ୍ଦି।
ଚିଙ୍ଗୁଡ଼ି ଭାଜିକି ପୁରା ରେଡ଼ି। ଏବେ କ'ଣ ଭାଜିବ?
କଙ୍କଡ଼ା।
କଙ୍କଡ଼ା। ଏବେ କଙ୍କଡ଼ା ଭଜାଯିବ। କଙ୍କଡ଼ାଟା ବହୁତ ପୁରା ଛୋଟ ଛୋଟ କରିଦେଇছে। କଙ୍କଡ଼ା, ଇଏ ଚିଙ୍ଗୁଡ଼ି ରେଡ଼ି ତ?
ତମେ ରୋଷେଇଆ ନା ମୁଁ ରୋଷେଇଆ?
ତମେ ଆକ୍ଟିଂ କରୁଛ, ମୁଁ ବି ଆକ୍ଟିଂ କରୁଛି।
ତାହେଲେ ତମେ ରୋଷେଇ କରୁଛ, ମୁଁ ହେଲ୍ପ କରିଛି ନା?
ନା, ତମେ ମୁଁ ଆକ୍ଟିଂ କରୁଛି, ତମେ ରୋଷେଇ କରୁଛ।
ତାପରେ ଆମର କଙ୍କଡ଼ା ପାଇଁ ଆଳୁ ଭଜା ହେଲା। ଆଳୁ କଙ୍କଡ଼ା ଝୋଳ ହବ। କଙ୍କଡ଼ା ଭଜା ହେଇଗଲା ଏବେ। ଏବେ ଆମର ଏଇଟା କଙ୍କଡ଼ା ପାଇଁ ରନ୍ଧା ହେଉଛି। ଆଉ ମସଲା ହେଲା, ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଥିଲା, ପଡ଼ିଲା, ସବୁ ଗୁଣ୍ଡ ମସଲା ପଡ଼ିଗଲାଣି। ଆଉ
ଗୋଟେ ଜାଣିଲନି ଏଇଟା ଶକ୍ତି ଚିଲି ପାଉଡର। ଟିକେ ମସଲା ଗଳି ସାରିଲା ପରେ ଉପରୁ ଟେକ, ଉପରୁ ଟେକ, ଦେଖାଉନି। ମସଲା ଗଳି ସାରିଲା ପରେ ଟିକେ ପାଣି ଦେଇଦେବୁ, ବାସ୍ କଙ୍କଡ଼ା ମସଲା ହେବ। ଆଉ ହେଉଛି ଚିଙ୍ଗୁଡ଼ି ଘାଣ୍ଟ। ଆଉ ଚିକେନ୍ ଖାଇ ଖାଇ ଇଏ ହେଲା, ଖାଇଦେବା କଥା ଆଉ।
ଏବେ ଆମର ଧନିଆ ପତ୍ର ଆଡ଼୍ ହେଇଗଲା। ହେଇଗଲା। ଆମ ବଡ଼ ରୋଷେଇଆ।
ମୁଁ ଆକ୍ଟିଂ କରୁଛି।
ରୋଷେଇ କରୁଛନ୍ତି, ବଡ଼ ରୋଷେଇଆ ରୋଷେଇ କରୁଛନ୍ତି। ଫାଇନାଲି ଆମର କଙ୍କଡ଼ା ତରକାରୀ ହେଇଗଲା। ତାପରେ ଫୁଟିବ। କ'ଣ ରୋଷେଇ କରିଛନ୍ତି ଜଣାପଡ଼ିବ। ମୋତେ କାହିଁ ଠିକ୍ ଠାକ୍ ଲାଗୁନି, ଟେଷ୍ଟ କଲେ ଜଣାପଡ଼ିବ। କଙ୍କଡ଼ା ଡିପାର୍ଟମେଣ୍ଟଟା ତାଙ୍କର ଥିଲା, ଆଉ ଚିଙ୍ଗୁଡ଼ି ଘାଣ୍ଟଟା ମୋର ଅଛି। ଦେଖିବା କାହା ତରକାରୀ ଟେଷ୍ଟ ଅଛି।
କଙ୍କଡ଼ା।
ତମେ କଙ୍କଡ଼ା ଯେମିତି କହୁଛ, ବେଲା ଭିତରୁ ଭାରି ଡିଆ ମାରି ଦଉଛନ୍ତି, କଙ୍କଡ଼ା କହିଦେଇ ରହିଯାଉଛ।
ଖାଇଦେଲ ନା?
ମସଲା ଗ୍ୟାସ୍ ଦେଖୁଛି ଗଲାନି। ମସଲାରୁ ତେଲ ବାହାରିଲେ ମସଲା ଗ୍ୟାସ୍ କଲେ ଯାଇକି କରିବା।
ଏବେ କ'ଣ ପକେଇବ?
ସେଟା ହେଉଛି ଚିଙ୍ଗୁଡ଼ି ପାଇଁ ଯେଉଁ ସିଝା ହେଇଛି ସବୁ ସବୁ ପରିବା, ସେଇଟା ଏବେ ପକା ହବ।
ପକା ପକା।
ପାଣିଆ ହେଇଗଲା ବୋଧେ।
ଠିକ୍ ଅଛି।
ପକଉନୁ, ଚିଙ୍ଗୁଡ଼ି ପକାଇବୁ।
ମାଲୋ, ଦେନି ଲୁଗା ଖଣ୍ଡେ ପତଳା ଶାଢ଼ୀ ଦବୁ, ମୋଟା ଶାଢ଼ୀ ମୁଁ ଜମା ପିନ୍ଧିବିନି।
ପକଉନୁ, ଗୋଳଉନୁ।
ଖାଇନୁ କିନ୍ତୁ ଆମର ପାଠରେ ପାଇଛୁ। ହବ ହବ, ତୁ ପକା ପୁରା କରିଦେ।
ଏଇଟା ପୁଣି କ'ଣ? ଏଇଟା?
ଚିଙ୍ଗୁଡ଼ି ପକାଯାଉଛି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ପକାଯାଉଛି, ଚିଙ୍ଗୁଡ଼ି ମସଲା।
ଚିଙ୍ଗୁଡ଼ି ମସଲା।
ଚିଙ୍ଗୁଡ଼ି ମସଲା।
ଚିଙ୍ଗୁଡ଼ି ମସଲା ହେଇଗଲା। ତାପରେ ବାଇଗଣ ଭଜା ହେବ। ବାଇଗଣ ଦୁଇଟା ଭାଜିବା। ସବୁ ରୋଷେଇ ସରିଲାଣି। ଏବେ ଟିକେ ମସଲା ଆଉ ବାଇଗଣ ଭାଜିବା। ମସଲା ବାଇଗଣ। ଏଇଟା ହେଉଛି ମସଲା ବାଇଗଣ। ଦେଖିବା କେମିତି ହେଉଛି।
ଦେଖନ୍ତୁ, ଆମର ରୋଷେଇ ହେଇଯାଇଛି, ଏବେ ଖିଆଯିବ।
କେମିତି ହେଇଛି?